ସଂସଦରେ ବ୍ୟାଗ୍ ରାଜନୀତି। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ବ୍ୟାଗ୍ ଉପହାର ଦେଇଛନ୍ତି, ଯେଉଁଥିରେ 1984 ଲେଖାଯାଇଛି, ଯାହା 1984ରେ ହୋଇଥିବା ଶିଖ ଦଙ୍ଗାକୁ ମନେ ପକାଇ ଦେଇଛି। ଏବେ କିଛି ଦିନ ଧରି ବ୍ୟାଗକୁ ନେଇ ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। କେବେ ଅଦାନୀ ତ କେବେ ବାଂଲାଦେଶ ଲେଖାଥିବା ବ୍ୟାଗ୍ ଧରି ସଂସଦକୁ ଆସୁଛନ୍ତି ପ୍ରିୟଙ୍କା। ଏହା ଭିତରେ ଆଜି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ବ୍ୟାଗ୍ ଦେଇଛନ୍ତି, ଯେଉଁଥିରେ 1984 ଲେଖା ଅଛି। ବନ୍ଧୁକ ଚିତ୍ର ମଧ୍ୟ ବ୍ୟାଗ୍ରେ ରହିଛି। ଏହା 1984 ଶିଖ ଦଙ୍ଗାକୁ ମନେ ପକାଇ ଦେଇଛନ୍ତି। ଆମେ ଦେଖିଥିଲୁ ଯେ ପ୍ରଥମ କରି ଲୋକସଭା ସାଂସଦ ହେବା ପରେ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ସଂସଦକୁ ଗଲେ, ଗୋଟେ ପରେ ଗୋଟେ ବ୍ୟାଗ୍ ନେଇ ଯାଉଥିଲେ। ଆଉ ଯେଉଁ ବ୍ୟାଗ୍ରେ ଆମେ କିଛି ଭିନ୍ନ ଭିନ୍ନ ଚିତ୍ର ଦେଖୁଥିଲୁ, ଯେମିତିକି ବାଂଲାଦେଶ ଚିତ୍ର ଦେଖୁଥିଲୁ ବ୍ୟାଗ୍ରେ, ସେହିପରି ଅଦାନୀ ତ କେତେବେଳେ ବାଂଲାଦେଶ ଲେଖା ଥିଲା। ଏ ବ୍ୟାଗକୁ ନେଇ ସେ ଶାସକ ଦଳକୁ ଟାର୍ଗେଟ କରୁଥିଲେ, ଏ ବ୍ୟାଗକୁ ନେଇ ସେ ଶାସକ ଦଳକୁ ଅନେକ ପ୍ରସଙ୍ଗକୁ ନେଇ ପଚାରୁଥିଲେ, ଆଉ ସେଇ ପ୍ରସଙ୍ଗକୁ ଭିତ୍ତି କରି ସେଇ ବ୍ୟାଗ ଗୁଡ଼ିକ ନେଇକି ଯାଉଥିଲେ। କିନ୍ତୁ ବ୍ୟାଗର ଜବାବ ବ୍ୟାଗରେ ଆମେ କହିପାରିବା ଯେ ଏଇ ପ୍ରିୟଙ୍କା ଗାନ୍ଧୀ ଆଣୁଥିବା ବ୍ୟାଗର ଜବାବ ଏପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବ୍ୟାଗରେ ଦେଇଛନ୍ତି। ଆଉ ଯେଉଁ ବ୍ୟାଗରେ 1984 ଲେଖାଯାଇଛି, ବନ୍ଧୁକ ଚିତ୍ର ମଧ୍ୟ ରହିଛି ଏଇ ବ୍ୟାଗରେ। ତେବେ ଶିଖ ଦଙ୍ଗାକୁ ଏଇ ବ୍ୟାଗଟି ମନେ ପକାଇ ଦେଇଛି ଯେ କଂଗ୍ରେସ ସରକାର ଅମଳରେ ଯେଉଁ ଶିଖ ଦଙ୍ଗା ହୋଇଥିଲା, ତେବେ ଏଇ ଦଙ୍ଗାକୁ ନେଇ ପୁଣି ଥରେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ତେବେ ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେଇଭଳି ଏକ ପ୍ରିଣ୍ଟ ବ୍ୟାଗରେ ଥିବା ପ୍ରିଣ୍ଟ 1984 ଏବଂ ତା ସହିତ ବନ୍ଧୁକ ପ୍ରିଣ୍ଟ ରହିଛି, ସେଇ ବ୍ୟାଗଟି ପ୍ରିୟଙ୍କା ଗାନ୍ଧୀ ଭାଡ୍ରାକୁ ସେ ଦେଇଛନ୍ତି। ଅର୍ଥାତ୍ ଏଠାରେ ବ୍ୟାଗ ରାଜନୀତି ସଂସଦରେ ଦେଖିବାକୁ ମିଳୁଛି। ବ୍ୟାଗର ଜବାବ କେମିତି ବ୍ୟାଗରେ କଂଗ୍ରେସ ଆଉ ବିଜେପି ଭିତରେ ଚାଲିଛି, ତାର ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଥମେ ବ୍ୟାଗ ନେଇ ଶାସକ ଦଳକୁ ଟାର୍ଗେଟ କରୁଥିଲେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା, କିନ୍ତୁ ଏବେ ସେଇ ବ୍ୟାଗର ଉତ୍ତର ବ୍ୟାଗରେ ଦେଇଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେଇ ବ୍ୟାଗଟି ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଯେ ଯୋଉ ବ୍ୟାଗଟି ହଠାତ୍ ବଢ଼ାଇ ଦେଉଛନ୍ତି ନିଜ ହାତରୁ ଅପରାଜିତା ଷଡ଼ଙ୍ଗୀ, ସେ ବ୍ୟାଗରେ 1984 ଲେଖା ରହିଛି, ଆଉ ସେ 1984 ତଳେ ବନ୍ଧୁକର ମଧ୍ୟ ଚିତ୍ର ରହିଛି। ଯେତେ କଂଗ୍ରେସ ସରକାର ଅମଳରେ ଯେଉଁ ଦଙ୍ଗାଟି ଆରମ୍ଭ ହୋଇଥିଲା, ସେଇ ଦଙ୍ଗାକୁ ନେଇ ପୁଣି ଥରେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି, ଆଉ ଯାହାକୁ ଭିତ୍ତି କରି ଏକ ବ୍ୟାଗରେ ପ୍ରିଣ୍ଟ ଥିବା ଦେଖିବାକୁ ମିଳୁଛି, ଆଉ ସେଇ ବ୍ୟାଗଟି ପ୍ରିୟଙ୍କା ଗାନ୍ଧୀ ଭାଡ୍ରାକୁ ଦେବା ପାଇଁକି ଆଣିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଇଏ ଗୃହ ବାହାରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସଂସଦ ବାହାରର ଚିତ୍ର, ଯୋଉଠି କିଛି ମହିଳା ନେତ୍ରୀଙ୍କ ସହିତ ବା ସାଂସଦଙ୍କ ସହିତ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଆଉ ଏ ବ୍ୟାଗ ତାଙ୍କ ହାତରେ ଥିବା ଏଇ ବ୍ୟାଗରେ କିଛି ପ୍ରିଣ୍ଟ ରହିଛି। କିନ୍ତୁ ତା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଚର୍ଚ୍ଚାରେ ରହିଥିଲେ ଯେ ସେ ଯେତେବେଳେ ସଂସଦକୁ ଆସିଥିଲେ ଗୋଟିଏ ବ୍ୟାଗ ଆଣିଥିଲେ ସାଥିରେ, ଆଉ ଯୋଉ ବ୍ୟାଗରେ ଲେଖା ହେଇଥିଲା ମୋଦି ଅଦାନୀ ଭାଇ ଭାଇ। ଅର୍ଥାତ୍ ଅନେକ ଥର ଆମେ ଦେଖୁଛୁ ଯେ କଂଗ୍ରେସ ଅଭିଯୋଗ ଆଣୁଛି ଯେ ଅଦାନୀ ପ୍ରତି ମୋଦି ସରକାରଙ୍କର ଏତେ ଅହେତୁକ ଅନୁକମ୍ପା କ'ଣ ପାଇଁ, ଆଉ ମୋଦି ଅଦାନୀ ଭାଇ ଭାଇ କହିକି ମଧ୍ୟ ଅନେକ ସମୟରେ କଂଗ୍ରେସ ଟାର୍ଗେଟ କରି ଆସୁଥିଲା। ସେ ପ୍ରିଣ୍ଟ ବ୍ୟାଗ ମଧ୍ୟ ଆଣିଥିଲେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ତାପରେ ବାଂଲାଦେଶ ପ୍ରିଣ୍ଟ ବ୍ୟାଗ ମଧ୍ୟ ନେଇକି ଆସିଥିଲେ, ଯୋଉ ବ୍ୟାଗରେ ବାଂଲାଦେଶ ଯୋଉ ବିଶୃଙ୍ଖଳା ବା ବାଂଲାଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାକୁ ନେଇ ସରକାରଙ୍କୁ ଦାୟୀ କରାଯାଇଥିଲା, ସେ ଘଟଣାକୁ ନେଇ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ବ୍ୟାଗ ମାଧ୍ୟମରେ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ଏହି ବ୍ୟାଗର ଜବାବ ହୁଏତ ଟିକିଏ ବିଳମ୍ବରେ, କିନ୍ତୁ ଉତ୍ତର ଦେଇଛନ୍ତି ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ମଧ୍ୟ କଂଗ୍ରେସ ଅମଳରେ ଯେଉଁ ଯେଉଁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗକୁ ଭିତ୍ତି କରି ଅର୍ଥାତ୍ ମୁଖ୍ୟ ପ୍ରସଙ୍ଗ ଉଠାଇଛନ୍ତି। 1984 ମସିହାରେ ଯେଉଁ ଦଙ୍ଗା ହୋଇଥିଲା ସେଇ ପ୍ରିଣ୍ଟର ଏକ ବ୍ୟାଗଟି ପ୍ରିୟଙ୍କା ଗାନ୍ଧୀ ଭାଡ୍ରାକୁ ଦେବା ପାଇଁ ଆଜି ଅପରାଜିତା ଷଡ଼ଙ୍ଗୀ ଆଣିଛନ୍ତି, ଆଉ ନିଜ ହାତରୁ କେମିତି ସେ ବ୍ୟାଗଟିକୁ ସେ ବଢ଼ାଇ ଦେଉଛନ୍ତି, ଏ ହେଉଛି ତାର ଚିତ୍ର। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ହାତରେ ଗୋଟିଏ ବ୍ୟାଗ ରହିଛି, ଯୋଉଠି ଶିଖ ଦଙ୍ଗା ସମୟର 1984 ମସିହାର ପ୍ରିଣ୍ଟ ଏବଂ ଏଥିସହିତ ବନ୍ଧୁକ। ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରାଙ୍କ ହାତରେ ଭିନ୍ନ ଭିନ୍ନ ବ୍ୟାଗ, ଗୋଟିଏ ବ୍ୟାଗ ନୁହେଁ ଏକାଧିକ ବ୍ୟାଗ। ଗୋଟିଏ ବ୍ୟାଗରେ ବାଂଲାଦେଶ ଘଟଣା ସମ୍ପର୍କରେ ଲେଖା ହୋଇଛି ତ ଆଉ ଗୋଟିଏ ବ୍ୟାଗରେ ଅଦାନୀଙ୍କ ସମ୍ପର୍କରେ ଲେଖା ହେଇଛି ଯେ ମୋଦି ଅଦାନୀ ଭାଇ ଭାଇ। ଇଏ ବ୍ୟାଗ ରାଜନୀତି ଏଇ କିଛି ଦିନ ହେବ ବେଶ ଦେଖିବାକୁ ମିଳୁଛି।